ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ସୁଶାନ୍ତ କୁମାର ଦାସ, ଦାମନଯୋଡ଼ିରୁ ଆସିଛି। ନିଜ ଘର ଶରଣକୁଳ।
ନିଜ ଘର?
ଶରଣକୁଳ।
ଶରଣକୁଳ, ହଁ। ଯାହା ହଉ, ବାସ୍ତବରେ ଶରଣକୁଳ ନିଜ ଗାଁ। ଆପଣ ତ ଶରଣାପନ୍ନ ଭାବ ରହିଥିବ, ସେ ଗାଁରେ ଜନ୍ମ ହେଇଛନ୍ତି। ଯେଉଁ କୂଳରେ ଆମେ ଶରଣ ଯିବା, ସେ କୂଳ ହେଉଛି ମହାପ୍ରଭୁଙ୍କର କୂଳ। କ'ଣ କହିବେ, ଆଜି ଅନୁଭୂତି କହିବା ପାଇଁ ଆସିଛନ୍ତି ସୁଦୂର ଦାମନଯୋଡ଼ିରୁ?
ପିଲାଦିନୁ ତ ବହୁତ ଥର ପୁରୀ ଆସିଥିଲି, ଦେଖିଛି, ପୁରୀ ଜଗନ୍ନାଥଙ୍କୁ ଦେଖିଛି, କିନ୍ତୁ ଜଗନ୍ନାଥଙ୍କର ଡୋରି ମୋ ପାଖରେ ଲାଗିନଥିଲା। ମୁଁ ଚାକିରି କରିବାର ବହୁତ ଦିନ ପରେ ଏମିତି ଜଗନ୍ନାଥ ମନ୍ଦିର ବି ପାରିବାରିକ ସୁବିଧା ଅସୁବିଧାରୁ ଯାଇପାରୁନଥିଲି। ହଠାତ୍ ମୋର ଦେହ ଖରାପ ହେଲା। ଦେହ ଖରାପ କହିଲେ, ମାଆର ଦେହ ଖରାପ ଅଛି, ମୋର ଦେହ ଅଛି ଭାବୁଥିଲି। ସଡନ୍ ଏମିତି ଗୋଟେ ଲାଗିଲା, ଜଗନ୍ନାଥଙ୍କ ଡୋରି ଲାଗିଲା। ବହୁତ ପିଲାଦିନୁ ଚାକିରି କରିବା ପୂର୍ବରୁ ବି ଭାବିଥିଲେ ଜଗନ୍ନାଥଙ୍କୁ ବସ୍ତ୍ର ଦେବା ପାଇଁ। ଜଗନ୍ନାଥ ବସ୍ତ୍ର ନେଇକରି ମୋତେ ଡାକିକି ନେଇଗଲେ। ସେଇଦିନଠୁ ବି ମୁଁ ଜଗନ୍ନାଥଙ୍କର ଶରଣାପନ୍ନ ହେଇଯାଇଛି। ଆଉ କେହି ବି ଜଣେ ଭଦ୍ର ବ୍ୟକ୍ତି ମୋତେ ଜଗନ୍ନାଥ ମନ୍ଦିରରୁ ତଡ଼ି ଦେଇଥିଲେ। ଆଜି ସେଇ ଜଗନ୍ନାଥ ମୋତେ ହାତ ଧରିକିରି ଟାଣି ନେଇକିରି ତାଙ୍କ ସେବାରେ ମୋତେ ଲଗେଇଛନ୍ତି। ଜୟ ଜଗନ୍ନାଥ।
ଅନୁଭୂତି କହିଲେ ସ୍ୱଳ୍ପ ସମୟ ହଉ, ସଂକ୍ଷିପ୍ତ ହଉ, ଆଖିରେ କିନ୍ତୁ ଲୁହ କୋହ କାହିଁ ଆସିଲା?
ମୋତେ ତଡ଼ି ଦେଇଥିଲେ ଜଣେ ଜଗନ୍ନାଥ ମନ୍ଦିର ମାନେ ପହଣ୍ଡି ପାଇଁ କି ତାଙ୍କର ସେବା କରିବା ପାଇଁ। ଆଜି ମୋତେ ସେଇ ଜଗନ୍ନାଥ ଟାଣି ନେଇକି ତାଙ୍କ ସେବାରେ, ଯଜ୍ଞରେ ହଉ, ପରେ ଇଏରେ ହଉ, ମୁଁ ବ୍ରାହ୍ମଣ ପିଲା, ମୋତେ ଡାକି ନେଇକି ସେଠି ତାଙ୍କର କାମରେ ଲଗେଇ।
ଦୁଃଖ ଆସିଲା ଯେତେବେଳେ ମହାପ୍ରଭୁଙ୍କ ଦ୍ୱାର, ମହାପ୍ରଭୁଙ୍କ ମନ୍ଦିର, ମହାପ୍ରଭୁଙ୍କ ଇଏ ଘର, ତାଙ୍କ ମନ୍ଦିର ଘର ଦ୍ୱାର ଭିତରେ ଆଉ ଯିଏ ମାଲିକତ୍ୱ ଦେଖାଏ, ସେଇଠି ଦୁଃଖ ଆସିଥାଏ। କାହିଁକିନା ତା ଦ୍ୱାରେ ସମସ୍ତେ ସର୍ବଧର୍ମ, ସର୍ବ ସମ୍ପ୍ରଦାୟ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ତା ବଡ଼ଦାଣ୍ଡରେ ଗୋଟିଏ ପ୍ରକାର ସେ ଦେଖେ ମହାପ୍ରଭୁ। ମହାପ୍ରଭୁଙ୍କର ଭେଦଭାବ ନଥାଏ।
ଆଉ ଗୋଟେ ଅନୁଭୂତି କହିବି। ମୁଁ ଏକାଦଶୀ କରି ଆସୁଛି। ପ୍ରତି ଏକାଦଶୀରେ ପରଟାରେ ନିଶ୍ଚିତ ଭାବରେ ଜଗନ୍ନାଥ ମୋତେ ଦର୍ଶନ ଦିଅନ୍ତି, ଆଜି ବି ଦେଉଛନ୍ତି।
ଭକ୍ତି ଏ ବିଶ୍ୱାସ, ମନ ଭିତରେ ଥରେ ବିଶ୍ୱାସ ଆସିଗଲେ ଜଗନ୍ନାଥଙ୍କୁ, ତୁଳସୀ ପତ୍ରରେ ଜଗନ୍ନାଥ ଦେଖାଦେବେ, ପରଟାରେ ଜଗନ୍ନାଥ ଦେଖାଦେବେ, ପ୍ରଜାପତିରେ ଜଗନ୍ନାଥ ଦେଖାଦେବେ। ବାସ୍ତବରେ ସେ ଆଖି ସେଇଆ ହେଇଯିବ, ବ୍ରହ୍ମତ୍ୱ ପ୍ରାପ୍ତି ହେଇଯିବ। ଯେଉଁଠି ଦେଖିବେ ବ୍ରହ୍ମ ଦେଖାଯିବେ, ପରମ ବ୍ରହ୍ମ ଦେଖାଯିବେ। ହଉ, ଅନ୍ତର ଭିତରେ ସେମିତି ଭାବ ଥାଉ, ସବୁଠି ସର୍ବବ୍ୟାପ୍ତ ମହାପ୍ରଭୁ ଯାଇପାରନ୍ତି। ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ପ୍ରଭୁଙ୍କୁ ଅନୁଭବ କରିବା ଖାଲି କ'ଣ ରତ୍ନ ସିଂହାସନରେ? ନା, ଭକ୍ତମାନେ ଅନୁଭବ କରୁଛନ୍ତି। କିଏ କେଉଁଠି ଅନୁଭବ କରୁଛନ୍ତି, ସେ ସେଇ କଥାକୁ ହିଁ ବ୍ୟକ୍ତ କରୁଛନ୍ତି। କିନ୍ତୁ ମହାପ୍ରଭୁ ତା ପୂର୍ବରୁ ଶାସ୍ତ୍ରରେ କହିଛନ୍ତି ଯେ ମୁଁ କେଉଁଠି ରହେ ନା ଭକ୍ତଙ୍କ ହୃଦୟରେ ରହେ। ଯେତେବେଳେ ଭକ୍ତ ମୋତେ ଡାକିଥାନ୍ତି, ମୁଁ ସେଇଠି ରହେ। ଭକ୍ତାଧୀନ ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ଭକ୍ତିର କଥାକୁ ପ୍ରକାଶ କରିବେ ଅନେକ ଭକ୍ତ। ନା କ'ଣ ଆପଣଙ୍କର? ନା ଟିକେ ନା।
ଭାଗ୍ୟଧର ମଲ୍ଲ।
କୋଉଠୁ ଆସିଛନ୍ତି?
ଆଜ୍ଞା, ନେମାଳ ପଦ୍ମନ ପୀଠ, ମହାପୁରୁଷ ଅଚ୍ୟୁତାନନ୍ଦ ପାଖ ଭଗବାନପୁର ଗ୍ରାମରୁ ଭାଗ୍ୟଧର ମଲ୍ଲ।
ଭଲ ସ୍ଥାନଟିଏ। ଯେଉଁ ସ୍ଥାନରେ ଆପଣ ଜନ୍ମ ହେଇଛନ୍ତି, ସେ ପବିତ୍ର ମାଟିକୁ ସମସ୍ତେ ମନେ ରଖିଛନ୍ତି ପୁରୁଷ ପୁରୁଷ ଧରି। ସେଠି ଆପଣ ଜନ୍ମ ହେଇକି କେତେ ଧନ୍ୟବାନ ହେଇଛନ୍ତି, ପୁଣି ମହାପ୍ରଭୁଙ୍କ କ୍ଷେତ୍ରକୁ ଆସୁଛନ୍ତି। ଅନୁଭୂତି କହିଲେ କ'ଣ ଅଛି?
ଆଜ୍ଞା, ଜଗନ୍ନାଥ ରଥଯାତ୍ରା ମୁଁ ସବୁ ବର୍ଷ ଆସେ ଆଜ୍ଞା। 5-7 ବର୍ଷ ହେଲା ଆସୁଛି ଆଜ୍ଞା। ଆସିବା ସମୟରେ ଏଇ ବର୍ଷ ବାହୁଡ଼ା ଯାତ୍ରାକୁ ମୁଁ ଆସିଥିଲି, ପ୍ରଭୁଙ୍କୁ ମୁଁ ଦର୍ଶନ କରିପାରିଲିନି। ପୁଅ ମୋ ସାଙ୍ଗରେ ଆସିଥିଲା। ମୁଁ କହିଲି, ହେ ପ୍ରଭୁ, ମୋତେ ଟିକେ ଦୟା କରିବନି, ମୁଁ ଦେଖିପାରିଲିନି ତ। ହଉ, ତା ପରଦିନ ସୁନାବେଶ ଦିନ ସକାଳେ ମୁଁ କହିଲି, ହେ ମହାବାହୁ, ଆଜି ଟିକେ ଦୟା କର। ସକାଳେ ମୁଁ ପୁଅକୁ ନେଇକି ଆସିଲି, ପ୍ରଭୁଙ୍କୁ ଦେଖିଲି। ପ୍ରଭୁଙ୍କୁ ଦେଖିବା ସମୟରେ ନାମ ଗାଇ ଚାଲି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏମିତି ଆଜ୍ଞା ନାମ ଗାଇ ଚାଲିଛି। ନାମ ଗାଇ ଚାଲିଛି ସମୟରେ ମୋ ଆଖି ଲୁହ ଧାର ଧାର ହେଇ ବହି ଚାଲିଛି। ଧାର ଧାର ବହି ଚାଲିଛି ସମୟରେ ମୁଁ ଏଠୁ ଠାକୁରଙ୍କ ପାଦରେ ପଡ଼ିଗଲି।
ପଡ଼ିଯିବା ସମୟରେ ମୋତେ ଜଣେ ନନା ଉଠେଇକି ମୋ ବେକରେ କ'ଣଟା ପକେଇଦେଲେ ଠାକୁରଙ୍କର, ଗୋଟା ଜାଣିପାରିଲିନି। ମୁଁ କହିଲି ମୋ ବେକରେ ଗୋଟେ ମାଳା କ'ଣ ପଡ଼ିଗଲା, ମୁଁ ଅନୁଭବ କଲି। ମୁଁ କହିଲି ପ୍ରଭୁ ଯାହା ତୁମ ଇଚ୍ଛା। ସେଇଠୁ ନନାଙ୍କୁ ପଚାରିଲି, ନନା କହିଲେ ମୋତେ କିଛି କହିକି ଲାଭ ନାହିଁ, ତୁ ସେ କାଳିଆକୁ ଜଣା। ଆଜ୍ଞା, ମୁଁ ସେ ନମସ୍କାର ହେଲା ପରେ କିଛି ସମୟ ପରେ ଦେଖିଲା ପରେ ନନା ଆଉ ନାହାନ୍ତି ଆଜ୍ଞା।
ଏ ପ୍ରକାର ଅନୁଭବ ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ କରିଛନ୍ତି। କେବଳ ମହାପ୍ରଭୁଙ୍କର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ନାଇଁ? ହଉ, ମନ୍ତ୍ର ଧରିଥାନ୍ତୁ, ମନ୍ତ୍ରକୁ ଜପୁଥାନ୍ତୁ, ପ୍ରଭୁଙ୍କୁ ଅନୁଭବ କରୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯିବ, ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭାବପୂର୍ଣ୍ଣ ମୁହୂର୍ତ୍ତ କେତେବେଳେ ଆସେ ନା, ଗୋଟେ ଭାବର କଣ୍ଠଶିଳ୍ପୀ, ଭାବର ଭକ୍ତ, ଭାବର ବ୍ୟକ୍ତି ବିଶେଷ ଯେତେବେଳେ ଆସିଯାଆନ୍ତି। ଆସନ୍ତୁ, ସେଇ ଆଉ ଅନେକ ଭକ୍ତିର ମୁଣାକୁ ଧରି ଠିଆ ହେଇଛନ୍ତି ଆପଣମାନଙ୍କ ପାଇଁ। ସେ ମୁଣାରୁ କେତେବେଳେ କେଉଁ ଭକ୍ତି ଆସୁଛି, କେତେ ଭାବ ଆସୁଛି, ସେ ଆପଣମାନେ ହିଁ ବସିଛନ୍ତି ସ୍ଥିରତାର ସହିତ, ଆପଣ ଅନୁଭବ କରୁଛନ୍ତି ବାସ୍ତବ ଭକ୍ତଙ୍କ ଭକ୍ତିର କଥା। ନା କ'ଣ?
ସୁଲୋଚନା ବେହେରା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର କଣ୍ଟାଗୋଠରୁ।
ଅନୁଭୂତି କହିବେ, କ'ଣ ଅଛି ଅନୁଭୂତି ଟିକେ କହିଲେ?
ଜୋଇଁ ସାରେ 8 ମାସ କାଳ କୁଆଡ଼େ ଗଲା, ଆଉ ତା ପତ୍ତା ମିଳିଲାନି। ଝିଅ ସବୁବେଳେ କାନ୍ଦିକି କହେ, ବୋଉ ଆଉ ତୋ ଜୋଇଁ କୁଆଡ଼େ ଗଲେ ପତ୍ତା ମିଳୁନି, ଆଉ ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ଖାଲି କାଉ ବୋବଉଛନ୍ତି। ମୁଁ ସେଇଠୁ ଝିଅକୁ କହିଲି, ମୁଁ କହିଲି ତୁ ସେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ। ୟା କହିଲି ଝିଅ ସେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ। ମୁଁ ଦିନେ ଟିଭି ଦେଖୁଥିଲି, ମୁଁ କହିଲି ପ୍ରଭୁ ଆଉ ଯଦି ମୋ ଜୋଇଁର ଠିକଣା ମିଳିବ ମୁଁ ତମ ନାଁରେ ବାନା ବାନ୍ଧିବି। ତା 2 ଦିନ ପରେ ଜୋଇଁ କେଉଁଠି ଅଛି ଜଣାପଡ଼ିଲା। ସେ ଆଜି ଆସିଥିଲି ବାନା ବାନ୍ଧିବାକୁ।
ମହାପ୍ରଭୁ ଆପଣଙ୍କର କଥା ବୁଝିଛନ୍ତି, ଆପଣ ମହାପ୍ରଭୁଙ୍କୁ କହିଥିବା କଥା ରଖିଛନ୍ତି ନାଇଁ? ହଉ, କଥା ରଖିବା ତା ସବୁଠୁ ବଡ଼ କଥା। କଥା ଦେଇକି ଯଦି ଭୁଲିଯିବେ, ମହାପ୍ରଭୁ ଆପଣଙ୍କୁ ସବୁବେଳେ ଭୁଲିଯିବେ। ଆଉ ମହାପ୍ରଭୁ ଯଦି ଭୁଲିଗଲେ ଆପଣ ସଂସାରରୁ ଲିଭିଯିବେ। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ଦିଆହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସରଳ ଭାବରେ, ସଂକ୍ଷିପ୍ତ ଭାବରେ ଅନୁଭବ କରିଥିବା କୃପାକୁ ମହାପ୍ରଭୁଙ୍କୁ ମୁଁ କହିଥିଲି ମୋ ବୋହୂ ହଜିଯାଇଛି, ଆଣିକି ଦିଅନ୍ତୁ। କହିବାର 7 ଦିନ ପରେ ବୋହୂ ମୁଁ ଦେଇଥିବା କଥାକୁ ଆଜି ପୂରଣ କଲି। ଏମିତି କଥା ଭକ୍ତ ଭଗବାନଙ୍କର ହୁଏ, ଏମିତି ଚୁକ୍ତି ବି ମଧ୍ୟ ହେଇଥାଏ। ତେଣୁ ଭକ୍ତ ବୁଝିଥାଏ ମୁଁ କାହିଁକି ମହାପ୍ରଭୁଙ୍କୁ ମାନସିକ କରେ। ମହାପ୍ରଭୁ ମଧ୍ୟ ଚିନ୍ତା କରିଥାନ୍ତି ଏ ମାନସିକ କରି ମୁକ୍ତି ପାଇଯାଉ। ଆସନ୍ତୁ, ସେଇ ଭକ୍ତ ଭକ୍ତାମାନେ ବାସ୍ତବରେ ମାନସିକ କାହିଁ କରନ୍ତି? ଏ ମନସ୍କାମନାକୁ ପୂରଣ କରେ କିଏ? ମହାପ୍ରଭୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମଧୁସ୍ମିତା ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଅନୁଭୂତି ହେଉଛି କି ମୋର ସ୍ୱାମୀଙ୍କର ବହୁତ ଆଣ୍ଠୁ ଫୁଲିଥିଲା। ହଠାତ୍ ଏମିତି କିଛି ନାହିଁ, ସକାଳେ ଅଫିସ୍ ଗଲେ, ତାପରେ ରାତିକି ଆସିଲା ବେଳକୁ, ରାତିରେ ଶୋଇଥିଲି, ଶୋଇକିରି ସକାଳକୁ ଉଠିଲା ବେଳକୁ ଗୋଡ଼ଟା ଫୁଲି ଯାଇଛି, ଆଣ୍ଠୁ ନା ଆଣ୍ଠୁ ଏମିତି ହଠାତ୍ କାହିଁକି ଫୁଲିଲା, କ'ଣ ହେଲା, ଆଉ ଚାଲି ପାରିଲେନି। ଯେ ନ ଚାଲି ପାରିଲେ ମୋତେ ବହୁତ କଷ୍ଟ ହେଲା ତାଙ୍କୁ, ମୋତେ ବି ଦୁଃଖ ଲାଗୁଥାଏ। ମୁଁ କହିଲି କେମିତି ଚାଲିବେ, କେମିତି ଅଫିସ୍ ଯିବେ, କ'ଣ କରିବେ? ମାନେ ମୁଁ ଖାଲି ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ ତୁମେ ହିଁ ଭରସା, ଆଉ ଭରସା କେହି ନାହିଁ। ସେଇଠୁ ତାପରେ କହିକି ତାଙ୍କ ଆଣ୍ଠୁରେ ହାତ ସେମିତି ଜଗନ୍ନାଥଙ୍କର ମାନେ ମନକୁ ସ୍ମରଣ କରି ମାନେ ଆଣ୍ଠୁରେ ହାତ ମାରୁଥାଏ, କିନ୍ତୁ ମେଡ଼ିସିନ ଖାଉଥାନ୍ତି, ହେଲେ ମୁଁ ସେମିତି ଠାକୁରଙ୍କୁ ଡାକି ଚାଲିଥାଏ, କେତେବେଳେ ବି ମୁଁ ଆଉ ତାଙ୍କୁ ମାନେ ଭୁଲିନି। ସେଠୁ ତାପରେ ଯେମିତି 2 ମାସ 3 ମାସ ହେଲା ଆଣ୍ଠୁ ଭଲ ହେଇଗଲା। ତାପରେ ଆମେ ଆଉ ଥରେ ଜଗନ୍ନାଥଙ୍କ ଯେତେବେଳେ ଟିକେ ଭଲ ହେଇଗଲା, ଇଏ କହିଲେ ନା ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିବି। ଆମେ ମଝିରେ ଥରେ ଆସିଥିଲୁ ଦର୍ଶନ କରିବା ପାଇଁ, ଆସିଛୁ ଏମିତି ହଠାତ୍ ଜଣେ ତାଙ୍କ ବେକରେ ସାଙ୍ଗେ ସାଙ୍ଗେ ବାନା ଗୋଟେ, ମାନେ ଏ ଯେଉଁ ଆମର ଠାକୁରଙ୍କର କପଡ଼ା
ପତିତପାବନ ବାନା,
ତାଙ୍କୁ ଏମିତି ଗୁଡ଼େଇ ଦେଲେ। ସେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି ସେ କିଏ କ'ଣ, ଆସିକି ଗୁଡ଼େଇ ଦେଲେ। ଯେମିତି ଗୁଡ଼େଇ ଦେଲେ ସେଇଠୁ କହିଲେ, ମୋତେ ବି ସେଇଠୁ ଇଏ ଲାଗିଲା। ମୁଁ କହିଲି ଯାହା ହଉ କେବଳ ଠାକୁର ହିଁ ଆସିଛନ୍ତି, ଆଉ କେହି ନାହାନ୍ତି। ସିଏ ହିଁ ଜାଣ ସର୍ବଶ୍ରେଷ୍ଠ, ସିଏ ହିଁ ସବୁ, ଆମେ ଅବା କ'ଣ ସାମାନ୍ୟ ମଣିଷ ମାତ୍ର।
ପ୍ରଭୁ ଆସନ୍ତି, କିନ୍ତୁ ଅନୁଭବ କରିବାଟା ଆମ ପକ୍ଷରେ କଷ୍ଟସାଧ୍ୟ ହୁଏ, ସେତିକି ବେଳେ ସହଜ ହୁଏ, ପ୍ରଭୁ ହିଁ ଜଣେଇ ଦେଇଥାନ୍ତି।
ଜଣେ କିଏ ପ୍ରଭୁ ହିଁ ଜଣେ, ଆଉ କେହି ଦୁନିଆରେ ନାହାନ୍ତି।
ସ୍ୱାମୀଙ୍କ ପାଇଁ ବିବ୍ରତ ହେଇଥିଲେ, ବ୍ୟସ୍ତ ହେଇଥିଲେ। ସ୍ୱାଭାବିକ ଭାବେ ଧର୍ମପତ୍ନୀଙ୍କର କର୍ତ୍ତବ୍ୟ ସ୍ୱାମୀଙ୍କର ସୁରକ୍ଷା, ଆରୋଗ୍ୟ କାମନା। କେବଳ ଭରସା ଯୋଗ୍ୟ ଜଗନ୍ନାଥ ଦେଖାଗଲେ ଆଖି ଉପରେ।
ଆଖି ଉପରେ ପୁରା ଦେଖା ଦେଇଛନ୍ତି। ମୁଁ ଦେଖୁଥାଏ ସେମିତି, ମୁଁ କହିଲି ହେ ଭଗବାନ, ସେ ଯେମିତି ଆଖିରେ ଆଖି ମିଶେଇ ଦଉଥାନ୍ତି, ମୋତେ ସେମିତି ଲାଗୁଥାଏ। ହଁ, ପ୍ରଭୁ ମୋର ଅଛନ୍ତି, ନିଶ୍ଚିନ୍ତ ଅଛନ୍ତି। ପ୍ରକୃତରେ ସେ କେମିତି ଭଲ ହେଇଛନ୍ତି, କ'ଣ ହେଇଛନ୍ତି, ସିଏ ହିଁ ଜାଣନ୍ତି। ମୁଁ ମାନେ ଭାବି ବି ପାରୁନି, କହି ବି ପାରୁନି, ମାନେ ତାଙ୍କ କଥା କ'ଣ କହିବି। ସିଏ ହିଁ ସର୍ବଶ୍ରେଷ୍ଠ।
ପ୍ରଭୁଙ୍କ କଥା କହିଲା ବେଳୁ ବାକରୁଦ୍ଧ ହେଇଯାଆନ୍ତି ସମସ୍ତେ। ହଉ, ଅନୁଭବ କରିଛନ୍ତି ତ, ଅନୁଭବ କରିକି ସ୍ୱାମୀ ହେଲେ ସୁସ୍ଥ ଅଛନ୍ତି। ସେଇ ସୁସ୍ଥତା କାମନା କରିଥିଲେ, ପ୍ରାର୍ଥନା କରିଥିଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣଙ୍କର ମନସ୍କାମନା ବା ଆପଣଙ୍କର ଭାବନା ପୂରଣ କରିଛନ୍ତି। ଧନ୍ୟବାଦ ଦେବି।
ଆଜି ଭାଇନା, ଆଜି ଆମେ ବସିଛୁ, ହଠାତ୍ ଏ ସାନ ଭଉଣୀ ଆସିଥିଲା, ସେଠୁ ସିଏ କହିଲା ଆଉ ଆଜି ତ ସଂକ୍ରାନ୍ତି ଅଛି, ଆଉ ଟିକେ ମହାବୀର ପାଖକୁ ଯାଇ ଟିକେ ଦର୍ଶନ କରି ଆସିବା, ଶନିବାର ବି ଅଛି। ସେଠୁ ତାପରେ ପୁଣି ମନେ ମନେ ଚାଲୁନୁ ପୁରୀ ଯିବା। ଆମେ ଜଷ୍ଟ ଏମିତି ବସିଛୁ, ହଠାତ୍ ବାହାରିଲୁ ଆସିଲୁ। ତାଙ୍କର ସେତିକି ଯଦି ଡୋରି ନଥାନ୍ତା, ଆମେ ଏ ଜାଗାରେ ଆଜି ପହଞ୍ଚି ପାରିନଥାନ୍ତୁ।
ଆମର ଯଦି ସେତିକି ଦୃଢ଼ତା ନଥାନ୍ତା, ତେବେ ଆମେ ଆମକୁ ପ୍ରଭୁକୁ ଡକେଇ ନଥାନ୍ତେ।
ଡକେଇ ନଥାନ୍ତେ।
ହଉ, ଏ ଡକାଡକି ଭିତରେ ଆମେ ଅପେକ୍ଷା କରିବା, ମହାପ୍ରଭୁ ସବୁବେଳେ ଡାକନ୍ତୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯାଉଛି। ପୁରାଣ ଘରେ ପଢ଼ିବେ, ଘରେ ମଧ୍ୟ ଲକ୍ଷ୍ମୀଙ୍କ ପୁରାଣ ପୂଜା କରନ୍ତି।
ପୂଜା କରନ୍ତି। ତାପରେ ମୁଁ ବି ଭାଗବତ ଘରେ ଭାଗବତ ଗୀତା ଏସବୁ ପଢ଼େ।
ହଉ, ଏ ଶାସ୍ତ୍ର ଭାଗବତ ଗୀତା ଏସବୁ ପଢ଼ିବା ଦରକାର। ପରିବେଶ ଘର ମନ୍ଦିର ହେଇଥାଏ। ଧନ୍ୟବାଦ, ଜୟ ଜଗନ୍ନାଥ। ଗୀତା ଭାଗବତ ପୁରାଣ ଶାସ୍ତ୍ର ଗ୍ରନ୍ଥ ଏସବୁ ଯିଏ ଅଧ୍ୟୟନ କରେ, ଅଧ୍ୟୟନ କଲା ଭିତରେ ସିଏ ଏକା ଭାବ ପାଏନି, ତାର ପାରିପାର୍ଶ୍ୱିକ ଅବସ୍ଥାରେ ଯିଏ ବି ଥାଆନ୍ତି ସିଏ ଭାବ ପାଇଯାଆନ୍ତି। ସୁଦାମା ପାଇଁ ଗୋଟେ ଗାଁ ତରିଗଲେ, ଗୋଟେ ଗାଁ କୃପା ପାଇଗଲେ, କେବଳ ଜଣିଏ ସୁଦାମା ପାଇଁ। ସେମିତି ଜଣିଏ କିଏ ଘରୁ ଯଦି ଭାଗବତ ଗୀତା ପଢ଼ୁଥାଏ, ତାର ପ୍ରଭାବ ପରିବାର ପ୍ରତି ପଡ଼ିବ, ଏହା ସୁନିଶ୍ଚିତ। ଆସନ୍ତୁ, ପ୍ରଭୁଙ୍କ କଥା, ଭଗବାନଙ୍କର କଥା, ଅନୁଭବର କଥା। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ସସ୍ମିତା କର। ମୁଁ ଚେନ୍ନାଇରେ ଆକ୍ଚୁଆଲି ଅଛି, ଚେନ୍ନାଇରେ ମୁଁ ଜବ୍ କରୁଛି। ମୋ ଘର କଟକରେ। ମୁଁ ଆସିଥିଲି ବୁଲିବା ପାଇଁ, ତ ଜଗନ୍ନାଥଙ୍କର ଇଚ୍ଛା ହେଲା, ଆଜି ଏମିତି ବସିଥିଲି କିଛି ନାହିଁ, ମୁଁ କହିଲି କି ଚାଲ ମହାବୀର ଟିକେ ଦର୍ଶନ କରିବାକୁ ଯିବା।
ଚିନ୍ତା କରିନଥିଲେ ଆପଣ ପୁରୀ ଆସିବା ପାଇଁ, ଭାବି ବି ନଥିଲେ କାଳିଆର ଦର୍ଶନ ମିଳିବ କି ନାହିଁ, କିନ୍ତୁ ଏସବୁ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଆଣିଦେଲେ। ପ୍ରାରବ୍ଧରେ ଆପଣ ପ୍ରଭୁଙ୍କର ଦର୍ଶନ କରିବାର ଆଶା ଆକାଂକ୍ଷା ଥିବ ବୋଧେ ନା ନାହିଁ?
ଥିଲା ବୋଲି ତ ମୁଁ ଆସିଲି। ମୁଁ ଆସିକିରି ପହଞ୍ଚିଲି, ମୁଁ ଦେଖିଦେଲି, ମୋର ପଳେଇ ଆସିଲା, ମୋର ଏତେ କାନ୍ଦ ମୁଁ କହିବି ପାରୁନି।
ହଉ, ଅନୁଭୂତି କୁହନ୍ତୁ।
ଅନୁଭୂତି ମାନେ ବହୁତ କିଛି ଅଛି, ଆଉ ସେ ଦୁଃଖ ବି ଦେଇଛନ୍ତି ଆଉ ସୁଖ ବି ଦେଇଛନ୍ତି। ସେ ଅନୁଭୂତି ମୁଁ କହିଲେ ବି କ'ଣ କହିବି। ମୋ ବାପାଙ୍କର କ୍ୟାନ୍ସର ହେଇଥିଲା। ମୁଁ ମାନସିକ କରିଥିଲି କି ମୋ ବାପାଙ୍କ ଭଲ ହେଇଗଲେ ମୁଁ ବଡ଼ ଦେଉଳରେ ବାନା ବାନ୍ଧିବି, ଆଉ ଭଲ ବି ହେଲେ। ତାପରେ କିଛି ଦିନ ରହିଲେ, ଜଗନ୍ନାଥଙ୍କର ତାଙ୍କର ତ ଆୟୁଷ ଯେତିକି ଦେଇଥିବେ ସେ ତ ଯିବେ ନିଶ୍ଚିନ୍ତ। ତାପରେ ସେ ତ ପଳେଇଲେ। ତାପରେ ପରେ ପରେ ମୋ ହଜବେଣ୍ଡ ବି ଏକ୍ସପାୟାର୍ଡ଼ କରିଗଲେ ରୋଡ଼ ଆକ୍ସିଡେଣ୍ଟରେ, ତାହା ବି ଦୁଃଖ ଦେଲେ। ତାଙ୍କ ମାନେ ଜବ୍ରେ ମୁଁ ଜବ୍ ବି ପାଇଲି। ଆଜି ଯାହା ହଉ ଜଗନ୍ନାଥ ମୋତେ ଆଣିକି ଏତିକିଆରେ ପହଞ୍ଚନ୍ତି। ମୁଁ ଚେନ୍ନାଇରେ ଭଲ ଜାଗାରେ ଭଲ ପୋଷ୍ଟରେ ଅଛି, ଭଲ ଜାଗାରେ ଅଛି। ତାଙ୍କର ହିଁ ଇଚ୍ଛା, ଆଉ କ'ଣ କହିବି ତା ମାନେ।
ଦୁଃଖ ଆଗକୁ ଯାହା ଆସିବ ଆଉ ଆପଣଙ୍କୁ ଲାଗିବନି, କାହିଁକିନା ଯିଏ ମଣିଷ ଦୁଃଖ କରିଥାଏ କାହିଁକି ନା ନିଜର ଲୋକ ପାଇଁ ଦୁଃଖ କରିଥାଏ। ନିଜର ଲୋକ ଯେତେବେଳେ ନାହିଁ, ଚାଲି ଯାଇଛନ୍ତି, ଦୁଃଖକୁ ସବୁ ନେଇକି ଯାଇଛନ୍ତି, ସୁଖ ସବୁ ଦେଇଛନ୍ତି, ଏଥିପାଇଁ ମହାପ୍ରଭୁଙ୍କୁ ଆପଣଙ୍କୁ ଦେଇ ଦେଇଛନ୍ତି, ମହାପ୍ରଭୁଙ୍କ ପାଖରେ ଆପଣଙ୍କୁ ଛାଡ଼ି ଦେଇଛନ୍ତି। ସିଏ ଯାଇଛନ୍ତି ସତ, ସିଏ ଯିବା ପରେ ଆପଣ ମହାପ୍ରଭୁଙ୍କୁ ପାଇଗଲେ, ମହାପ୍ରଭୁଙ୍କ ବାଟ ପାଇଗଲେ।
ନିଶ୍ଚିନ୍ତ ମୁଁ ତ ପାଇଛି ନିଶ୍ଚିନ୍ତ। ସେଥିପାଇଁ ତ ସବୁ ଯେତେବେଳେ ବି ଆସେ ମୁଁ ନିଶ୍ଚିନ୍ତ ହିଁ ଆସେ ଜଗନ୍ନାଥଙ୍କ ପାଖକୁ। ସେ ହିଁ ସବୁ ଏତିକି ମାନେ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା, ଜୟ ଜଗନ୍ନାଥ ଟିମ୍କୁ ସପରିବାର ସହ ସମସ୍ତଙ୍କୁ ଭଲରେ ରଖନ୍ତୁ।
ବାପାଙ୍କର ଦେହାନ୍ତ କ୍ୟାନ୍ସରରେ, ସ୍ୱାମୀଙ୍କର ସଡ଼କ ଦୁର୍ଘଟଣାରେ ମୃତ, ଏତେ ଧୈର୍ଯ୍ୟ ଆପଣ ରଖିପାରିବେ?
କ'ଣ କରିବି, ସେ ତାଙ୍କରି ଇଚ୍ଛା, ସିଏ ହିଁ ମୋତେ ଧୈର୍ଯ୍ୟ ଦେଇକିରି ଆଜି ଏପର୍ଯ୍ୟନ୍ତ ନେଇଛନ୍ତି। ତାଙ୍କ ଇଚ୍ଛା ନଥିଲେ ମୁଁ କେବେ ଆଜି ଏ ଜାଗାରେ ଠିଆ ହେଇନଥାନ୍ତି।
ପ୍ରଭୁ ଧୈର୍ଯ୍ୟ ଦିଅନ୍ତି,
ସେତିକି ତ ପ୍ରାର୍ଥନା ମୋର, ଏତିକି ଧୈର୍ଯ୍ୟ ଦିଅନ୍ତୁ, ସେତିକି ମୁଁ ଆଗକୁ ବଢ଼େ, ଏତିକି ଆପଣଙ୍କର ଆଶୀର୍ବାଦ ବି ରହୁ, ଜଗନ୍ନାଥଙ୍କ ଆଶୀର୍ବାଦ।
ସିଂହଦ୍ୱାରରେ ପ୍ରଭୁଙ୍କ କ୍ଷେତ୍ରରେ ଜଣିଏ ଦେବତା, ବିଶ୍ୱରେ ଜଣିଏ ଦେବତା, ସଂସାରରେ ଜଣିଏ ଦେବତା, ତାଙ୍କ ହାତ ଯଦି ଆପଣଙ୍କ ମୁଣ୍ଡରେ ଅଛି, ଆଉ କାହାର ସାହାଯ୍ୟ ଦରକାର ନାହିଁ କି ଆଶୀର୍ବାଦ ଦରକାର ନାହିଁ। ସମସ୍ତଙ୍କ ଆଶୀର୍ବାଦ ତାଙ୍କରି ପାଖରେ ରହିଛି।
ଆଜ୍ଞା, ନିଶ୍ଚିନ୍ତ ସମସ୍ତଙ୍କ ଆଶୀର୍ବାଦ ଜଗନ୍ନାଥଙ୍କର।
ଏଡ଼େ ବଡ଼ ଦୁଃଖ ଭିତରେ ବି ଆପଣ ସୁଖ କେମିତି ପାଉଛନ୍ତି?
ତାଙ୍କୁ ହିଁ ରହୁଛି, ସେ ହିଁ ମୋତେ ଆଣିଛନ୍ତି, ସେ ହିଁ ମୋତେ ପୋଷ୍ଟର ଦେଇଛନ୍ତି, ସେ ହିଁ ସବୁ ତାଙ୍କ ଦ୍ୱାରା ଆଜି 12 ବର୍ଷ ମୁଁ ସମୟ ବିତାଉଛି। କ'ଣ କରିବି, ସେ ହିଁ ସବୁ କରିଛନ୍ତି ଆଉ ସେଇ ସୁଖ ବି ଦେଇଛନ୍ତି, ସେଇ ଦୁଃଖ ବି ଦେଇଛନ୍ତି। ଦୁଃଖ ସୁଖ
ଦୁଃଖ ତ ଆପଣଙ୍କୁ ଆଉ ଲାଗିବନି, ମହାପ୍ରଭୁ ରଖିବେନି।
ସିଏ ହିଁ ଜଗନ୍ନାଥ ହିଁ ଜାଣନ୍ତି ଆଉ ଦୁଃଖ ଦେବେ କି ସୁଖ ଦେବେ ସିଏ ହିଁ ଜାଣନ୍ତି।
ଥରୁଟିଏ ମହାପ୍ରଭୁ ଯାହାକୁ ଗ୍ରହଣ କରି ଯାଆନ୍ତି, ଗ୍ରହଣ କରିବା ପୂର୍ବରୁ ସେ ପରୀକ୍ଷା କରନ୍ତି। ଗ୍ରହଣ ପରେ ଆଉ ତାକୁ ଦୁଃଖ ଆସିବନି କି କଷ୍ଟ ଆସିବନି, ଯନ୍ତ୍ରଣା ଆସିବନି, ଯେତେବେଳେ ପ୍ରଭୁ ତା ପାଖରେ ଥାଆନ୍ତି।
ହଉ, ଭଗବାନଙ୍କୁ ମୁଁ ଜଗନ୍ନାଥ ଏତିକି ମୋର ପ୍ରାର୍ଥନା, ସେତିକି କରନ୍ତୁ, ଆପଣଙ୍କର ଆଶୀର୍ବାଦ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆପଣ ଯେମିତି ତୁଣ୍ଡରେ କହୁଛନ୍ତି, ସେମିତି ପ୍ରାର୍ଥନାଟା ପିଣ୍ଡ ଭିତରୁ କରନ୍ତୁ, ହୃଦୟ ଭିତରୁ କରନ୍ତୁ। ନିଶ୍ଚିତ ମହାପ୍ରଭୁ ଆପଣଙ୍କର ପାଖରେ ରହିବେ, ଆପଣଙ୍କୁ ସେ ଭକ୍ତିରେ ବାନ୍ଧିକି ରଖିବେ। ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଚେନ୍ନାଇରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଅଛି?
ନିଶ୍ଚିତ, ମୁଁ ଆମର 100 ପିପୁଲ ରହୁଛନ୍ତି, ସମସ୍ତେ ଆମର ଓଡ଼ିଶାର ଲୋକ ଦେଖୁଛନ୍ତି ସମସ୍ତେ।
ହଉ, ସେଇ କୃପା ପାଆନ୍ତୁ ମହାପ୍ରଭୁଙ୍କର। ଧନ୍ୟବାଦ, ଜୟ ଜଗନ୍ନାଥ। ଯେଉଁଠି ଆପଣ ଥାଆନ୍ତୁ, ଚେନ୍ନାଇ ଥାଆନ୍ତୁ, ମୁମ୍ବାଇ ଥାଆନ୍ତୁ, ଫ୍ରାନ୍ସ ଥାଆନ୍ତୁ, ଜର୍ମାନ ଥାଆନ୍ତୁ, ଆମେରିକା ଥାଆନ୍ତୁ, ଥାଇଲାଣ୍ଡ ଥାଆନ୍ତୁ, ହଲାଣ୍ଡ ଥାଆନ୍ତୁ, ଯେଉଁଠି ରହିବେ ମନ ତ ଏଠି ରହିଥିବ ନା। ସ୍ଥାନ ପରିବର୍ତ୍ତନ ହୁଏ, ମନ ପରିବର୍ତ୍ତନ ହୁଏନି। ମନ ପରିବର୍ତ୍ତନ କରିଦେଲେ ଆପଣ ଅବାଟରେ ଚାଲିଯିବେ। ମନକୁ ସଦାବେଳେ ତାଙ୍କର ପଦାରବିନ୍ଦରେ, ଏ ମନ ଆପଣଙ୍କ ପାଇଁ, ଏ ହାତ ଯୋଡ଼ି ସଦାବେଳେ ପ୍ରାର୍ଥନା କରନ୍ତୁ, କୁହନ୍ତୁ, ଆସନ୍ତୁ ଆହୁରି ମହାପ୍ରଭୁଙ୍କର କଥା କହିବେ, ଭକ୍ତମାନେ କହିବେ। ଶାସ୍ତ୍ର ଗ୍ରନ୍ଥ ଗୀତା ଭାଗବତ ପ୍ରଭୁଙ୍କର ବ୍ୟାଖ୍ୟା କରିଥାନ୍ତି, କିନ୍ତୁ ଭକ୍ତ ତା ହୃଦୟରୁ ଯେଉଁ ବ୍ୟାଖ୍ୟା। ଜୟ ଜଗନ୍ନାଥ। ନା କ'ଣ?
ଗାୟତ୍ରୀ ପାତ୍ର, ଆସ୍କା ପାଡ଼ି କଲୋନୀରୁ ଆସିଛି।
ଅନୁଭୂତି କୁହନ୍ତୁ ଆପଣ।
ଆଷାଢ଼ ମାସରେ ଆସିଥିଲି, ସ୍ୱାମୀରି ମୋର ଆସିଥିଲୁ। ସ୍ୱାମୀରି ଛାତି କାଟିଲା, ଛାତି କାଟିଲୁ, ଜୟ ଜଗନ୍ନାଥ ରକ୍ଷା କର ରକ୍ଷା କର ବୋଇଲି। ମହାପ୍ରଭୁ ରିକ୍ସା ପଠେଇଦେଲେ, ରିକ୍ସାରେ ଆସିଲି। ମହାପ୍ରଭୁ ଭଲ ରୂପେ ଦେଖିକିରି ସୁନାବେଶ ଚାଲି ଦେଖିକିରି ଗଲି। ଏଇଟା ବଡ଼ ଅନୁଭୂତି, ପଛେ ଜାଣିଲି ଜଗନ୍ନାଥ ଏକା ପଠେଇଲେ ସିଏ।
ବଡ଼ ଅନୁଭୂତି। ଆଉ ଗୋଟେ ଛୋଟ ଅନୁଭୂତି କହିଲେ।
ଏବେ ଆର ମାସରେ ଆସିଥିଲି ସଂକ୍ରାନ୍ତି ଦିନ, ଦେଖିଲି ମହାପ୍ରଭୁ। ତା ବାସି ଦିନ ଶନିବାର ଦିନ ଆଉ ଦେଖିଲିନି, କବାଟ ଆଉ ଖୋଲା ହେଲାନି, ପଳେଇଲି, କାନ୍ଦିଲି। ମୁଁ କହିଲି ମହାପ୍ରଭୁ ସତରେ ଥିବ ମୋତେ ଏ ସଂକ୍ରାନ୍ତିକି। କାଲି ରାତି 10ଟାକୁ କଥା ହେଲୁ, ଆଜି ସକାଳୁ ଆଇକିରି ମହାପ୍ରଭୁ ସବୁ ଦେଖିକିରି ବୁଲିକିରି ସମୁଦ୍ର ଆଡ଼େ ଯାଇକିରି ଏବେ ଆଇଲୁ ଅନୁଭୂତି କହୁ ବୋଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ନାମକୁ ଯୁଆଡ଼େ ବୁଲି ବାଲିକି ଆସନ୍ତୁ, ତୁଣ୍ଡରେ ଥାଉ ଜୟ ଜଗନ୍ନାଥ ନାମ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ମା, ସେ ପୁରାଣକୁ ପଢ଼ିବେ, ଲକ୍ଷ୍ମୀଙ୍କ ଆଶ୍ରିତ ହେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମୁଦ୍ର ଯାଆନ୍ତୁ, ତୀର୍ଥରାଜ ମହୋଦଧି ଯାଆନ୍ତୁ, ଗଙ୍ଗା ଯାଆନ୍ତୁ, ଗଙ୍ଗୋତ୍ରୀ ଯାଆନ୍ତୁ, ବୈତରଣୀ ଯାଆନ୍ତୁ, ମହାନଦୀ ଯାଆନ୍ତୁ, କାଠଗୋଡ଼ି ଯାଆନ୍ତୁ, କାଠଯୋଡ଼ି ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ତୁଣ୍ଡରେ ଥିବ ପ୍ରଭୁଙ୍କ ନାମ, ସବୁ ପୁଣ୍ୟକ୍ଷେତ୍ରର ପୁଣ୍ୟତା, ତୀର୍ଥକ୍ଷେତ୍ରର ପୁଣ୍ୟତା ମହାପ୍ରଭୁ ପ୍ରଦାନ କରିଦେବେ। ଆସନ୍ତୁ, ଏ ପୁଣ୍ୟ ଆଶା ନେଇ ସମସ୍ତେ ଆସିଥାନ୍ତି। କିଛି ପୁଣ୍ୟ କରିବି, କିଛି ଦାନ କରିବି, କିଛି ପ୍ରଭୁଙ୍କ କୃପା ଲଭିବି। ଆପଣଙ୍କ ନାଁ କ'ଣ?
ଉତ୍ତମ ସାହାଣୀ, କୋଲକାତା ଖୋର୍ଦ୍ଧା ଏରିଆ, ଉତ୍ତର 24 ପ୍ରଗଣା ଜିଲ୍ଲାରୁ ଆସିଛି।
ଜନ୍ମ ମାଟି?
ଜନ୍ମ ମାଟି କାଲକାଟାରେ ହିଁ ଜନ୍ମ, କିନ୍ତୁ ବର୍ତ୍ତମାନ ମାନେ ଆମର ଘର ହେଉଛି ପୋଲସରା ଏରିଆ, ମନ୍ଦାର ଗ୍ରାମରେ।
ଆଚ୍ଛା, ଆପଣ ଜନ୍ମ ହେଇଛନ୍ତି, କିନ୍ତୁ ବାପା ମା ପୋଲସରା?
ନାଇଁ, ସେଇଠି ଥିଲେ, ବାପା ଏକ୍ସପାୟାର ହେଇଯାଇଛନ୍ତି 2020 ଫେବୃଆରୀ 2 ତାରିଖରେ।
ଆଚ୍ଛା, ଆପଣଙ୍କର ଅନୁଭୂତି ଟିକେ କହିଲେ। ଏତେ କଥା ଅନୁଭବ କରିଛନ୍ତି, ଜଗନ୍ନାଥଙ୍କୁ ଅନୁଭବର କଥା କେମିତି ଅନୁଭବ?
ସାର୍, ବୁଦ୍ଧି ଜାଣିଲାଠୁ ଜଗନ୍ନାଥଙ୍କର ଅନୁଭୂତିରେ ମୁଁ ଅନୁଭୂତି ବହୁତ ପାଇଛି। ମାନେ ପିଲାଦିନଠୁ ବହୁତ କଷ୍ଟ କରିକିରି, ମାନେ 16 ବର୍ଷ ବୟସରୁ କଷ୍ଟ କରି ବହୁତ ଆଗେଇଥିଲି। କିନ୍ତୁ ବାହା ହେଲା ପରଠାରୁ ମୋର ଗୋଟେ ଝଡ଼ ଆସିଥିଲା। ସେହେତୁ ଯେହେତୁ ୱାଇଫ୍ ଡିପ୍ରେସନ୍ ପେସେଣ୍ଟ ଥିଲେ, ସେ 12 ବର୍ଷ ଦୁଇଟା ସେଥିରେ ସନ୍ତାନ ମଧ୍ୟ ଜନ୍ମ ହେଲା, ଗୋଟେ ଝିଅ ଗୋଟେ ପୁଅ, ଦୁଇଟା ସନ୍ତାନ ବହୁତ ଜୁଏଲ। ସ୍ତ୍ରୀ ମୋର ପ୍ରାୟ ଡିଷ୍ଟର୍ବ କରିବା ଫଳରେ ମା ବହୁତ ସେବା ତାର କଲା ପରେ ମଧ୍ୟ ତାକୁ ବଚେଇ ପାରିଲିନି। ଗତ 27 ତାରିଖରେ, ସରି, ସେପ୍ଟେମ୍ବର 27 ତାରିଖ ସେ ନିଜେ ଏଟା ସୁଇସାଇଡ଼୍ କରିକି ମରିଗଲେ। ତଥାପି ମୁଁ ଜଗନ୍ନାଥଙ୍କୁ ହିଁ କଲି କି ମୁଁ ତ ଯଦି କିଛି ଅନ୍ୟାୟ କରିଥିବି, ମୋତେ ନିଶ୍ଚୟ ଦଣ୍ଡରେ ଦଣ୍ଡିତ କରନ୍ତୁ। ମୋର ସାଙ୍ଗମାନେ କହିଲେ କି ତମ ଶାଳୀ ଆସିଥିଲା, ତମ ଘରକୁ ତ ଯାଇନି, ସେ ଥାନାରେ ଏଫଆଇଆର୍ କରିଗଲା। ମୁଁ କହିଲି ଜଗନ୍ନାଥ ଅଛନ୍ତି, ମୁଁ ଯଦି ଅନ୍ୟାୟ କରିଥିବି ଅନ୍ୟାୟର ଫଳ ମୁଁ ନିଶ୍ଚୟ ପାଇବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କହିଥିଲି, ଆଗ ମାସରେ ମଧ୍ୟ ଛୁଆ ଦୁଇଟାକୁ ନେଇକିରି ଆସିଥିଲି, ମାଆକୁ ନେଇକିରି ଆସିଥିଲି। ସେମାନେ ଏଇ ପରିସ୍ଥିତିରେ ସେମାନଙ୍କୁ ମୁଁ ସମ୍ଭାଳି ନ ପାରିବାରୁ ସେମାନେ ଦାର୍ଜିଲିଂରେ ଗୋଟେ ସ୍କୁଲରେ, ବୋର୍ଡ଼ିଂ ସ୍କୁଲରେ ଦେଇଦେଇଛି। ସେମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ମଧ୍ୟ ଭଲ ପଢ଼ାପଢ଼ି କରୁଛନ୍ତି। ଆଉ ବର୍ତ୍ତମାନ ମୁଁ କହିଥିଲି ଜଗନ୍ନାଥଙ୍କୁ କି ମୁଁ ଯେଉଁଦିନ ଏଇଠୁ ମୁକୁଳିବି, ଏଇ ମାନେ ଯେଉଁ ଜଟିଳତା ସହିତ ମୁଁ ଆସିବି। 13 ତାରିଖରେ ମୋତେ ହାତରେ ଗୋଟେ ମୁକୁଳିବାର ଗୋଟେ କାଗଜ ମିଳିଲା। ମୁଁ 15 ତାରିଖ ଟିକଟ କଲି, 14 ତାରିଖ ହିଁ ଟିକଟ କଲି ତତ୍କାଳ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ଯିବି, ମୋର ଏହା ହିଁ ତାଙ୍କ ପ୍ରାର୍ଥନା କରିବି। ଆଉ ଯାହା ହେଲା ହେଲା, ପିଲା ଦୁଇଟା ମୋର ଯେମିତି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସନ୍ତାନ ଦୁଇଟାକୁ ଯେମିତି ମଣିଷ ହୁଅନ୍ତୁ ସେମାନେ, ତାଙ୍କ ପଛରେ ଯାହା ଜଗନ୍ନାଥଙ୍କ ପାଖରେ ସେମାନଙ୍କୁ ମଧ୍ୟ ନେଇକିରି ଆସିବି। 31 ତାରିଖରେ ମୁଁ କହିଛି, ମୋ ଝିଅକୁ ଆଜି ଜଷ୍ଟ ଫୋନ୍ କରିଥିଲା, ମୁଁ କହିଛି 31 ତାରିଖରେ ନେଇକିରି ଆସିବି, 1 ତାରିଖରେ ଆମେ ଦର୍ଶନ କରିବା।
ସଂସାରର ମାୟା ଭିତରେ ଆପଣ ଥିଲେ ଯାହା ବିଧିର ବିଧାନ ତାହା ହେବ। ଦୋଷାରୋପ ଆମେ ଅନ୍ୟ ଅନ୍ୟକୁ କରିବା, କିନ୍ତୁ ବିଧାନ ଗୋଟିଏ ରହେ, ବିଧି ଗୋଟିଏ ଥାଏ। ମୁକୁଳେଇଛନ୍ତି ମହାପ୍ରଭୁ, ବନ୍ଧନରୁ ମୁକୁଳାନ୍ତି ମହାପ୍ରଭୁ। ଯେଡ଼େ ବଡ଼ ବନ୍ଧନ ପଡ଼ିଥିବ, ଯଦି ନ୍ୟାୟରେ ସତ୍ୟରେ ଥିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପାରୁ ଆପଣ ମୁକ୍ତ ପାଇବେ। ଧନ୍ୟବାଦ ଦେବି। ଆଉ ଦୁଃଖ କଥା କ'ଣ କହିବେ, ଏଣିକି ସୁଖ ମହାପ୍ରଭୁ ଦିଅନ୍ତୁ, ଏଇ ଭାବନା ଆପଣଙ୍କର ରହୁ, ପ୍ରଭୁ ମଧ୍ୟ ପ୍ରଦାନ କରନ୍ତୁ।
ଆଡ଼ଭୋକେଟ୍ ମଧ୍ୟ କହିଲେ କି ମୁଁ ମାନେ ଏଇ ଜୀବିକାରେ ମୁଁ 40 ବର୍ଷରେ ମାନେ ଏଇ ଟାଇପ୍ର ଘଟଣା କେବେ ଦେଖିନି କି ମୋର ପୁଅର ମାମୁଁ ଶ୍ୱଶୁରଙ୍କୁ ମଧ୍ୟ ମୁଁ ବଚେଇ ପାରିଲିନି ମୋତେ, କିନ୍ତୁ ତତେ ତୋର ପ୍ରଭୁ ହିଁ ବଚେଇଛନ୍ତି। ମୋତେ ପଚାରିଛନ୍ତି ତୋର କାହାକୁ ଭଲ ପାଇବୁ, ମୁଁ କହିଲି ଜଗନ୍ନାଥ ମୋର ଅଛନ୍ତି, ଆଉ କିଏ ନାହିଁ ମୋର।
ମୋ ଜଗନ୍ନାଥ,
ମୋ ଜଗନ୍ନାଥ, ମୋ ଜଗନ୍ନାଥ। ଆଉ ମୋର ବ୍ୟବସାୟରେ ମଧ୍ୟ ସବୁ ଗାଡ଼ିରେ ମୋର ଟ୍ରାନ୍ସପୋର୍ଟିଂ ସବୁଥିରେ ଜଗନ୍ନାଥ ମୋର ଫଟୋ, ଜଗନ୍ନାଥଙ୍କ ନାମ ମୁଁ ସବୁ।
ଏଥର ଲେଖନ୍ତୁ ମୋ ଜଗନ୍ନାଥ।
ହଁ, ଲେଖୁଛି ସାର୍, ଜୟ ଜଗନ୍ନାଥ ଲେଖୁଛି।
ହଉ, ଧନ୍ୟବାଦ ଦେବି। ଦୁଃଖରୁ ଟିକେ ଲାଘବ କରନ୍ତୁ ମହାପ୍ରଭୁ ଆଣିଛନ୍ତି ସିଏ କାହିଁକି ନା ଟିକେ ଲାଘବ କରିବା ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କିଏ ସଂସାର ଯୋଡ଼ିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, କିଏ ସଂସାରରୁ ବିଯୁକ୍ତ ହେଇଗଲେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଆଙ୍କର ସଂସାରରେ ଧର୍ମପତ୍ନୀ ଦେହାନ୍ତ, ପିଲା ଯୋଡ଼ାକ ମଣିଷ ହେବେ, ଚିନ୍ତା ଭାବନା ଭିତରେ ମହାପ୍ରଭୁ ଏକମାତ୍ର, ଆଉ କେହି ଭରସା ଯୋଗ୍ୟ ଠାକୁର ନାହାନ୍ତି ସଂସାରରେ। ଭକ୍ତା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ?
ଶ୍ରୀମତୀ ସାହୁ। ଶ୍ରୀମତୀ ସାହୁ।
ଆଉ ଥରେ ଆସିଥିଲେ?
ନା, ଆସିନି।
କୋଉଠୁ ଆସିଛନ୍ତି?
ଯାଜପୁର ବିରଜା କ୍ଷେତ୍ରରୁ।
ଜପମାଳା ଧରିଛନ୍ତି, ଚିତା ଚୈତନ, ଏ ସମର୍ପିତ ଶରୀର।
ଆଜ୍ଞା ଆଜ୍ଞା।
ଶରୀରକୁ ସମର୍ପି ଦେଇଛନ୍ତି?
ଆଜ୍ଞା।
ନା ମନକୁ?
ମନକୁ, ଶରୀରକୁ ସବୁ ସମର୍ପଣ କରିଦେଇଛି। ସ୍ୱାମୀ 29 ବର୍ଷ ହେଲା ଚାଲିଗଲେଣି, 3ଟି ଝିଅ ଗୋଟେ ପୁଅ। ସେ ପୁଅ ଆସିକି ତାର ପୁଅ ହେଲାଣି।
ହଉ, ସମସ୍ତେ ସମସ୍ତଙ୍କର ଖୁସିରେ ଅଛନ୍ତି। ଆପଣ ଟିକେ ଅନୁଭୂତି କହିଦିଅନ୍ତୁ।
ହଁ, ଜଗନ୍ନାଥ କତିରେ ମୁଁ କହିଲି ପ୍ରଭୁ ମୋତେ ଟିକେ ଖଣ୍ଡିଏ କୁଡ଼ିଆ ଦେ, ଖଣ୍ଡିଏ ଜାଗା ଦେ, ଖାଲି ଟିକେ ମୁଁ ଟିକେ ରହିବି ବୋଲି ଖଣ୍ଡିଏ ବଳିଆ ପଣ୍ଡାରେ ଖଣ୍ଡେ ଜାଗା ଦେଲେ। ଆଉ କହିଲି ଜାଗା କିଣା ହେଇକି ପଡ଼ିଥାଉ। ହେନେ ଭଗବାନ ଏମିତି କଲେ, ଜଣେ ଆମର ଗୁରୁ ଭାଇ ସନାତନ ପ୍ରଭୁ, ସେ କେମିତି କରେଇଲେ, ପଇସା ତାଙ୍କର ଜୋଇଁ ସବୁ ଦେଲେ, ହେଇସାରିଲାଣି ସବୁବେଳେ। ଜୋଇଁ ଦେଲା ପରେ ଘର ଦେଇଦେଲା, କୋଠା ହେଇକି ଭଡ଼ା ନାଗିଲା। ଆମେ ଯେତେବେଳେ ଆସୁଛୁ ସେଠି ରହୁଛୁ, ଆଉ ସବୁ ଲୋକ ଆସିକି ଆନନ୍ଦ ପାଉଛନ୍ତି, ଖୁସି ଲାଗୁଛି ପ୍ରଭୁ।
ଅନ୍ୟର ଖୁସିରେ ଆପଣ ଖୁସି ଅଛନ୍ତି। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତାଙ୍କୁ ସ୍ୱାଗତ କରିବା। କ'ଣ ନାଁ କହିଲେ ଆପଣଙ୍କର?
ଜୟ ଜଗନ୍ନାଥ। ମଣିମା ଜୟ। ମୋ ନାଁ ରୀନା ବରାଡ଼। ରୀନା ବରାଡ଼।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ନାଞ୍ଜିପଲ୍ଲୀ।
ବ୍ରହ୍ମପୁର। ଅନୁଭୂତି କ'ଣ ଅଛି?
ଅନୁଭୂତି ମୋ ପୁଅର ଗୋଟେ ଅଛି। ମୋ ପୁଅ ଯେତେବେଳେ ରାଗିକିରି ଦୁଷ୍ଟ ହେଲା, ଯେତେବେଳେ ମୁଁ ରାଗିକିରି ଗାଳି କଲି, ଯେତେବେଳେ ସିଏ ପଳେଇଲା, ଯେତେବେଳେ ପଳେଇଲେ ମୁଁ ବହୁତ ଦୁଃଖ କରି ଖୋଜିଲି, କାନ୍ଦିଲି। ଯେତେବେଳେ ନ ମିଳିଲା, ଯେତେବେଳେ ମୁଁ ମନ୍ଦିର ଗଲି, ସାଇବାବା ମନ୍ଦିର ଗଲି, କାଳୀ ମନ୍ଦିର ଗଲି, 3ଟା ପଦ୍ମ ନେଇକିରି ଗଲି। ଗୋଟେ ବୁଢ଼ୀ ମା ପଦ୍ମ ଫୁଲ ବିକୁଥିଲା, ବୁଢ଼ୀ ମା ଗୋଟେ ପଦ୍ମ ଫୁଲ ବିକୁଥିଲା, ତାକୁ ନେଇକିରି 3ଟା ମନ୍ଦିର ନେଇକି ଦେଇକିରି ଗଲି। ବାବା ତମକୁ ଏ ପଦ୍ମ ଫୁଲ 3ଟା ଚଢ଼ଉଛି, ମୋ ପୁଅକୁ ସୁରକ୍ଷା ତମ ପାଖକୁ ଫେରେଇ ଦିଅ।
ସେତେବେଳେ ଫେରେଇଦେଲା ଯେ ମୋ ପୁଅକୁ ଯେତେ କହିଲେ, ସାଇବାବା ମୋ ସ୍ୱପ୍ନରେ ଆସିକି କହିଲେ, ଆଉ ତୋ ପୁଅ ମୋ ପାଖରେ ଅଛି, ମୁଁ ଫେରେଇବି, ତୁ କାନ୍ଦେ ନା, କାହିଁକି କାନ୍ଦୁଛୁ, ସୁରକ୍ଷାରେ ମୁଁ ପଠେଇଦେବି କହିଲେ। ସେମିତି ମୋ ପୁଅକୁ ଜଣେ ସାହାଯ୍ୟ ହେଲେ, ପୁରୀ ପଳେଇ ଆସିଛି ସିଏ। ଦେଖିଲା ବେଳକୁ ମୁଁ ସବୁ ବ୍ରହ୍ମପୁର ଖୋଜୁଛି, ସିଏ ସମୁଦ୍ର ତଟରେ ପଳେଇ ଆସିଥିଲା। ସମୁଦ୍ର ପଳେଇ ଆସି ମୁଁ ଗୋଟେ ଠାକୁର, କାଳିଆ ଠାକୁର ହିଁ ବଞ୍ଚେଇଲେ ନା, ରକ୍ଷା କଲେ।
ସବୁବେଳେ କାଳିଆ ଠାକୁର ହିଁ ରଖନ୍ତି। ଆପଣଙ୍କର ଭାବ ଥାଉ ସେମିତି। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ପ୍ରଦାନ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଅନୁଭବ କରିବା ପାଇଁ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବନ୍ଦନା ସ୍ୱାଇଁ, ବ୍ରହ୍ମପୁର ଆସିଛି।
ଆପଣ ବ୍ରହ୍ମପୁର ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ କଥା କହିବାକୁ, ଭକ୍ତିର କଥା, ସମୟ ସ୍ୱଳ୍ପ, ଭକ୍ତି କଥା, ଅନୁଭବ କଥା କହିଲେ।
ଭକ୍ତି କଥା ଆଜ୍ଞା, ଭକ୍ତି କଥା ସବୁବେଳେ ତ ଜଗନ୍ନାଥ ଚ୍ୟାନେଲ ଦେଖିଥାଉଛି, ସକାଳ 5ଟାରୁ ପୁରା ରାତି 10ଟା ପର୍ଯ୍ୟନ୍ତ ପୁରା ଆମର।
ଭଲ କଥା, ପ୍ରଭୁଙ୍କ କୃପା ପାଉଛନ୍ତି। ଏତେ ସମୟ ଦେଖିଲା ପରେ ଜୀବନର ଅନୁଭବ ଗୋଟିଏ କହିଲେ।
ମୋ ପୁଅକୁ ଯେତେବେଳେ 2011ରେ ଆସିଥିଲୁ, ମୋ ପୁଅ ଦେବସ୍ନାନ ପୂର୍ଣ୍ଣିମା ବେଳକୁ ହଜି ଯାଇଥିଲା। ବହୁତ କାନ୍ଦିଲି ପୁରା। ମୋ ହଜବେଣ୍ଡ ଆସିନଥିଲେ, ସାଙ୍ଗ ହେଇକିରି ଆସିଥିଲୁ। ବହୁତ ପୁରା କାନ୍ଦିଲି, କାନ୍ଦି କାନ୍ଦି 2-3 ଘଣ୍ଟା ପୁରା ବସିଲି। ପୋଲିସ ବାବୁ ମାନେ ସେଇଠି ବସିଥିଲେ, କହିଲେ କାହିଁ କାନ୍ଦୁଛୁ ମା? ମୁଁ କହିଲି ନାଇଁ, ମୋ ପୁଅ ହଜିଯାଇଛି ବୋଲି କହିଲି। ବସିଲି ସେଇଠି ପୁରା, ତୁ ଗୋଟେ ବସେ ମା ବୋଲି କହିଲେ। ତାପରେ ମୁଁ କହିଲି ମୋ ପୁଅ ଯଦି ନ ମିଳିବ ବୋଲି ମୁଁ ଏଇଠି ମୁଁ ବି ହେଲେ ମରିଯିବି। ତାପରେ 3-4 ଘଣ୍ଟା ପରେ ମୋ ପୁଅ ସିଆଡ଼ୁ ଆସିଲା, ଚାଲି ଚାଲିକିରି ଆସିଲା। ସେଇଟା ମୋର ମାନେ ବହୁତ ବଡ଼ ଅନୁଭୂତି।
ସେଇ ଅନୁଭୂତିକି ରଖିଛନ୍ତି, ସେଇ ଅନୁଭୂତି ଦ୍ୱାରା ଭଗବାନଙ୍କୁ ଆପଣ ପାଇଛନ୍ତି। ହଉ, କାଳିଆକୁ ପାଇଛନ୍ତି, ପୁଅକୁ ପାଇଛନ୍ତି। ଧନ୍ୟବାଦ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଗଲା, ପଢ଼ିବେ ଘରେ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆମେ ବିଶ୍ରାମ ଦେବା। ନିଶ୍ଚିତ ଭାବରେ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ତଥ୍ୟ ତତ୍ତ୍ୱକୁ ପ୍ରଦାନ କରିବେ। ଯିବା ପୂର୍ବରୁ ଗୋଟିଏ କଥା କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ।